ଭକ୍ତ ନୁହଁ।
ଖାଲି ଏ ଯୋଉ ବିଡ଼ି ସିଗାରେଟ ମୋ ମୁଣ୍ଡ ଭାରି କଷ୍ଟ। ସାଲାନି ଯୋଉ ଯାଇଛନ୍ତି ମାନେ ଭାରି କଷ୍ଟ।
ଆଜିର କେସ୍ ହେଉଛି କି ଆମେ ସକାଳୁ ଯେତେବେଳେ ଗୋଟେ ରିଲାଏବଲ୍ ସୋର୍ସରୁ ଇନଫର୍ମେସନ୍ ପାଇଲୁ, ଆମ ଏକ୍ସାଇଜ୍ ଟିମ୍କୁ ଆମେ ଫର୍ମ କରିକି ଆମ ଏକ୍ସାଇଜ୍ କମିଶନର ସାର୍ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଉ ଆମ ସୁପରିଟେଣ୍ଡେଣ୍ଟ ସାର୍ଙ୍କର ସୁପରଭିଜନରେ ଆମେ ଯାଇକି ସେ ଛେଣ୍ଡ ଏରିଆରେ ରେଡ୍ କରିଥିଲୁ। ସେଠି ଆମେ ଗୋଟେ ଅଟୋରେ କିଛିଟା ଡୁପ୍ଲିକେଟ୍ ମଦ ବି ଜବତ କରିଛୁ। ଯେତେବେଳେ ଆମେ ସେଠି ସର୍ଚ୍ଚ କରିଥିଲୁ, ସେ ପ୍ୟାକେଜିଂ କାଉଣ୍ଟର ଫିଟିଂ ଥିଲା, ଲେବେଲ୍ ଠିକ୍ସେ ୟୁଜ୍ ହେଇନଥିଲା, ବାରକୋଡ଼ ବି ଠିକ୍ସେ ସ୍କାନ୍ ହେଇପାରୁନଥିଲା। ତ ଆମେ ତାକୁ ଡୁପ୍ଲିକେଟ୍ ର ସନ୍ଦେହ କରିକି ତାକୁ ସିଜ୍ କରିଛୁ। ସେଥିରେ ଆମେ ସମ୍ପୃକ୍ତ ଟୋଟାଲ୍ 5 ଜଣଙ୍କୁ ମଧ୍ୟ ଗିରଫ କରିଛୁ। ଇନଭେଷ୍ଟିଗେସନ୍ ଏବେ ଚାଲିଛି। ଗୋଟେ ଅଟୋ କରାହେଇଛି, ଗୋଟେ ସ୍କୁଟି ଆଉ ଗୋଟେ ବାଇକ୍। ପାଖାପାଖି 115 ଲିଟର ପାଖାପାଖି ହେବ। ସବୁ ଡୁପ୍ଲିକେଟ୍ ବୋଲି ଆମେ ସନ୍ଦେହ କରୁଛୁ। ଏବେ କେମିକାଲ ଟେଷ୍ଟ ପାଇଁ ବି ଆମେ ପଠେଇଛୁ।
ଚିକିଟି ମଦ ମୃତ୍ୟୁ ପରେ ଆମ ସରକାରଙ୍କ ନୀତି ଏବଂ ଆମ ଏକ୍ସାଇଜ୍ କମିଶନର ସାର୍ଙ୍କର ପ୍ରଚେଷ୍ଟାରେ ଆମର ଗୋଟେ ସ୍ପେଶାଲ ଡ୍ରାଇଭ୍ ଚାଲିଛି। ସେ ସ୍ପେଶାଲ ଡ୍ରାଇଭ୍ରେ ଆମର ଆଜିକୁ 10 ଦିନ ଭିତରେ ଆମେ ପାଖାପାଖି 1 କ୍ରୋଡ଼ର ପ୍ରପର୍ଟି ନଷ୍ଟ କରିଛୁ। ଆଉ ସେଥିରେ 7000 ଲିଟର ମଦ ଓ 1,53,000 ଫାସ ଜବତ କରାହେଇଛି। ଏଥି ସମ୍ବନ୍ଧରେ 5ଟା ବାଇକ୍ ବି ଧରାହେଇଛି। ଆଉ ଗତକାଲି ବି ଆମେ ଗୋଟେ ବଡ଼ ଧରଣର ରେଡ଼୍ କରାହେଇଛି, ଯେଉଁଥିରେ କି ଆମର 115 ଲିଟର ଫରେନ୍ ଲିକର ଡୁପ୍ଲିକେଟ୍, ସେଥିରେ ଗୋଟେ ଅଟୋ ଆଉ ଗୋଟେ ବାଇକ୍, ଗୋଟେ ସ୍କୁଟି ଧରାହେଇଛି। ଆଉ ସେଥିରେ 5 ଜଣଙ୍କୁ ଗିରଫ କରାହେଇଛି ଆଉ ଇନଭେଷ୍ଟିଗେସନ୍ ଜାରି ଅଛି। ଆଉ ଆସନ୍ତା ଦିନ ଗୁଡ଼ାକରେ ପାର୍ବଣ ଋତୁକୁ ନଜର ରଖିକି ଆମେ ଗୋଟେ ବ୍ଲୁ ପ୍ରିଣ୍ଟ ବି ତିଆରି କରୁଛୁ। ରାଉରକେଲାରେ କେମିତି ଅଘଟଣ କିଛି ନ ହେବ ଆଉ ଚୋରା ମଦକୁ କେମିତି ଆମେ ଧରିପାରିବା, ତା ପାଇଁ ବି ଆମେ ଗୋଟେ ପ୍ଲାନ୍ କରିଛୁ।